ତୃତୀୟ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତ କନ୍ୟା ବିଭା ଦେଇ ମନୁ ଯେ ଗଲେ ରଥ ବାଇ। ଦୃଢ଼େ ରହିଲେ ତପସ୍ଥାନେ ସେ ନଦୀ ତୀରେ ପୁଷ୍ପବନେ। ଏବେ ହୋ ଶୁଣ କୁରୁନାଥ କର୍ଦ୍ଦମ ମୁନିକ ଚରିତ। ଏହାଙ୍କ ପତ୍ନୀ ଦେବହୂତି ସୁଗୁଣ ସୁନ୍ଦର ସୁମୂର୍ତ୍ତି। ସ୍ୱାମୀର ସେବା ଜାଣେ ନିତ୍ୟେ ସେବା କରଇ ସେ ନିରତେ। ଈଷତ ମାର୍ଗେ କାର୍ଯ୍ୟ ବହେ ଭବାନୀ ହର ସେବା ପ୍ରାୟେ। ବିଶ୍ୱାସ ଆତ୍ମା ଶୌଚ ଧର୍ମେ ଧୀର ଗୌରବ ତପଦମେ। ବର୍ଜିତ କାମ ଦ୍ୱେଷ ହିଂସା ଲୋଭ ନଥାଇ ମିଥ୍ୟା ଭାଷା। ଏମନ୍ତେ ଦେବହୂତି ଚାହିଁ ମୁନି ସାନନ୍ଦେ ସ୍ନେହ ବହି। ପତି ଦେବତାର ଆଶ୍ୱାସେ ନିରତେ ସେବା ସ୍ୱାମୀ ପାଶେ। ଏମନ୍ତେ ପତିବ୍ରତା ଧର୍ମ ଦେଖି ବିଚାରଇ କର୍ଦ୍ଦମ। ଏ ପତିବ୍ରତାଙ୍କର ସାର ସମ୍ପୂର୍ଣ୍ଣ ସୁଶୀଳ ଗମ୍ଭୀର। ଏମନ୍ତ ଗୁଣ ମନେ ଗୁଣି ସେ ପ୍ରେମେ ଗଦ ଗଦ ବାଣୀ। ନିଜ କାମିନୀ ମୁଖ ଚାହିଁ କର୍ଦ୍ଦମ କହେ ପ୍ରେମ ବହି। ଶୁଣ ସୁନ୍ଦରୀ ମୋ ବଚନ ମୋର ବିଷୟେ ତୋର ମନ। ଦେଖି ସନ୍ତୋଷ ମୋର ଚିତ୍ତ ତୁମ୍ଭ ଦୁରିତ ମୋର ଗତ। ପ୍ରାଣୀକ ମଧ୍ୟେ ନର ଦେହ ସୁହୃଦ ମଧ୍ୟେ ଅତି ସ୍ନେହ। ସେ ଦେହେ ତୋର ଯତ୍ନ ନାହିଁ ମୋ ପରିବେଶେ ମନ ଦେଇ। ଏ ସୁଧର୍ମ ତପ ପ୍ରାଣୀକର ତପ ସମାଧି ବିଦ୍ୟାଧର। ସୁହୃଦ କର୍ମ ଆତ୍ମା ଧ୍ୟାନେ ଜୀବ କହଇ ତତ୍ତ୍ୱ ଜ୍ଞାନେ। ସେ ଧର୍ମ ଗୋବିନ୍ଦ ପ୍ରସାଦେ ମୁଁ ଯେ ସାଧିଲି ନିରାପଦେ। ଏ ସର୍ବ ତୋହର ସୁସାଧ୍ୟ ତୁ ଏବେ ଭୁଞ୍ଜ ବିଷ୍ଣୁ ପଦ। ଅଧିକ ଗୁଣ କେବା କହି ସର୍ବସମ୍ପଦ ଯେଣୁ ପାଇ। ସେ ହରି ଚରଣ ପଙ୍କଜେ ନିର୍ମଳ ଚିତ୍ତେ ଯେବା ଭଜେ। ଏମନ୍ତେ କର୍ଦ୍ଦମ ବଚନେ ସେ ଦେବହୂତି ତୋଷ ମନେ। ଦେବହୂତିରୁବାଚ। ଏ ଭର୍ତ୍ତା ବଦନ ଚାହିଁ କହେ ଗମ୍ଭୀର ବାକ୍ୟେ ସୁଧାମୟେ। ଏ ଭୋ ନାଥ ତୋହର ପ୍ରସାଦେ ତୁମ୍ଭ ଚରଣ ଅପ୍ରମାଦେ। ନିରତେ ହେଉ ମୋର ସେବା ପ୍ରସନ୍ନେ ମୋତେ ଆଜ୍ଞା ଦେବା। ତୁମ୍ଭେ ମୋହର ତୁଲେ ଏବେ ଗୃହସ୍ଥ ଧର୍ମେ ପ୍ରିୟ ଭାବେ। ଅତୁଲ୍ୟ ଧର୍ମ ଭୋଗ କର ଯେ ଧର୍ମ କାମଧେନୁ ସାର। ଏମନ୍ତେ ପତ୍ନୀର ବଚନ କର୍ଦ୍ଦମ ଶୁଣି ତୋଷ ମନ। ମୈତ୍ରେୟୋବାଚ। ଏ ପ୍ରିୟ କଳତ୍ର ମନ ଜାଣି ଚିତ୍ତେ ବିଚାରେ ବିପ୍ରମଣି। ବିଶ୍ୱକର୍ମାକୁ ମନେ ସ୍ମରି ବିମାନ ତପ ବଳେ କରି। ଯହିଁ କଳ୍ପିତ ବସୁପୁତ୍ର ଅଶେଷ କର୍ମେ ସେ ନିର୍ମିତ। ସକଳ ଋତୁ ପୁଷ୍ପ ଫଳ ମଣି ନିର୍ମିତ ସ୍ତମ୍ଭ ଠୁଳ। ସୁଗନ୍ଧ ପୁଷ୍ପମାଳ ମାଳେ ଯେ ରଥେ ଲମ୍ବେ ପୁଣ ହେଳେ। ଗମ୍ଭୀର ଭୃଙ୍ଗନାଦ ସୋହେ ପାଟ ବସନ ମନ ବହେ। ଉପରେ ରତ୍ନ ନୀଳମଣି ବିରାଜେ ରବି ତେଜ ଜିଣି। ସେ ରଥେ ସୁବର୍ଣ୍ଣ ପଲ୍ୟଙ୍କ ରଙ୍ଗେ ବିରାଜେ ସେ ତ୍ରିଲୋକ। ଏ ବିଶ୍ୱକର୍ମାର ଶିଳ୍ପୀପଣ ସେ ରଥେ ଦେଖେ ପୁଣ ପୁଣ। ମହାମରକତ ସ୍ତମ୍ଭ ଯହିଁ ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ସାଙ୍କୋଳା ହୀର କବାଟ ଯହିଁ କିଳା। ବାମେ ଦକ୍ଷିଣେ ପୂର୍ଣ୍ଣ କୁମ୍ଭେ ଲାଗିଛି ଅଷ୍ଟରତ୍ନ ଖମ୍ବେ। ଶ୍ୱେତହଂସ ଜବତ ମତ ପଦ କରନ୍ତି ନାନା ମତ। ବିମାନେ ଶିଖେ ଜ୍ୱାଳା ବନ୍ଦେ ସୁଧ ସ୍ୱଭାବେ ଦୀପ ଗନ୍ଧେ। ବିରଜ ସ୍ଥାନ ସୁରଗଣ ସୁବର୍ଣ୍ଣ ନିର୍ମିତ ପ୍ରମାଣ। ନାନାଦି ଶୋଭା ସ୍ଥାନ ସୋହେ ଦେଖି ଦେବଙ୍କ ମନ ମୋହେ। ଏମନ୍ତେ ବିଷ୍ଣୁପୁର ଚାହିଁ ତୋଷ ନ ଲଭେ ନେତ୍ର ଦୁଇ। ନାନା ବିଚିତ୍ର କାନ୍ଥ ଭିତ୍ତି ଦେଖି ସନ୍ତୋଷ ଦେବହୂତି। କର୍ଦ୍ଦମ ମୁନି ପତ୍ନୀ ଚାହିଁ ଅମୃତ ବଚନ କହଇ। ସେ ସର୍ବପ୍ରାଣୀ ହିତ ଜାଣେ ତପ ସମାଧି ବିଦ୍ୟା ଗୁଣେ। ସୁନ୍ଦରୀ ଶୁଣ ମୋ ବଚନ ଏ ତୀର୍ଥେ ତୋଷେ କର ସ୍ନାନ। ଏ ରଥେ ସୁଖେ ବିଜେ କର ଚିତ୍ତେ ଗୋବିନ୍ଦ ପାଦ ସ୍ମର। ସୁଖ ନିମିତ୍ତ ତୀର୍ଥ ଏହି ପ୍ରାଣୀ କି ଶୁଭ ଫଳ ଦେଇ। ଏମନ୍ତେ ସ୍ୱାମୀର ବଚନେ ସେ ଦେବହୂତି ସୁଧ ମନେ। ବିରଜ ବସ୍ତ୍ର ପରିଧାନ ହୃଦୟ ଆଚ୍ଛାଦି ତୁଙ୍ଗସ୍ତନ। ଶିରେ ଶୋଭିତ ଜଟାବେଣୀ ସୁଗନ୍ଧ ଗନ୍ଧ ଲେପେ ଆଣି। ପଶିଲା ସରସ୍ୱତୀ ନୀରେ ଯେ ନୀରେ ସର୍ବ ପାପ ହରେ। ତକ୍ଷଣେ ସରୋବର ଜଳେ ସହସ୍ର କନ୍ୟା ଏକ ମେଳେ। ଉଠିଲେ ଦିବ୍ୟ ରୂପ ଧରି ଜୟ ଶବଦ ମୁଖେ ଭରି। ରୂପେ କି ଦେବା ପଟାନ୍ତର ମୋହନ୍ତି ବ୍ରହ୍ମା ଶିବ ସୁର। କିଶୋର ବୟସେ ଆନନ୍ଦ ବାସନ୍ତି ନୀଳୋତ୍ପଳ ଗନ୍ଧ।
କନ୍ୟାଏ ଉଠି ଜଳ ତଟେ ସେ ଦେବହୂତିର ନିକଟେ। କପୋଳେ ଦେଇ ବେନିକର ସ୍ୱଭାବେ କହନ୍ତି ମଧୁର। ଆମ୍ଭେ ତୋହର ଦାସୀଗଣ ସେବିବୁ ତୋହର ଚରଣ। ଦେଖ ଆମ୍ଭର ଦିବ୍ୟ ଦେହ କିସ କରିବୁ ଆଜ୍ଞା ଦିଅ। ଏମତ କହି କନ୍ୟାଗଣେ ସେ ଦେବହୂତିର ଚରଣେ ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ଚାରି ଚାରି। ସୁଗନ୍ଧ କନ୍ୟା ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି। ସ୍ନାନ କରାଇ ଗଙ୍ଗା ନୀରେ ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୁଗ୍ମ ଦେଲେ ବିବିଧ ଅଳଙ୍କାର ତୁଲେ। ଅମୂଲ୍ୟ ହାର ରତ୍ନପନ୍ତି ଚନ୍ଦ୍ର କିରଣେ ଝଟକନ୍ତି। କର୍ପୂର ସୁଗନ୍ଧ କୁଙ୍କୁମ ହୃଦରେ ଲେପେ ସ୍ନେହ ମନ। ଅନ୍ନ ବ୍ୟଞ୍ଜନ ଷଡ଼ରସେ ଭୋଜନ କରାନ୍ତି ସନ୍ତୋଷେ। ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ। ଉତ୍ତମ ଶଯ୍ୟାରେ ବସାଇ ଦର୍ପଣ ସମର୍ପିଲେ ନେଇ। ଦର୍ପଣେ ଚାହିଁ ମୁଖ ଶୋଭା ଶିରେ ଘୋଷିଲେ ପୁଷ୍ପ ଗଭା। ଦୁର୍ବା ଅକ୍ଷତ ଗନ୍ଧ ଆଣି ଆଶିଷ କନ୍ୟାଗଣେ ଭଣି। ଏମନ୍ତେ ସର୍ବ ପରିବାରୀ ସୁଲଗ୍ନେ ଶୁଦ୍ଧ ସ୍ନାନ କରି। କଣ୍ଠେ ଲମ୍ବାଇ ରତ୍ନହାର ହରଷେ ଖଞ୍ଜିଲେ ନୂପୁର। କୋଟି ଶୋଭିତ କାଞ୍ଚି ଦାମ ହୃଦେ କାଞ୍ଚଲା ଅନୁପମ। ଅମୂଲ୍ୟ ହାର ହୃଦେ ଶୋହେ ରୂପେ କାମିନୀ ମନମୟେ। ସୁଧା ବଚନେ ସୁଧା ହାସ ଅପାଙ୍ଗେ ମୋହନ ସଦୃଶ। ଲଲାଟେ ସୁନୀଳ କୁନ୍ତଳା ସୁନ୍ଦର ପଦ୍ମକୋଷ ବଳା। ଏମନ୍ତେ ରୂପ ଶୋଭା ଯେବେ ସ୍ୱାମୀ ସ୍ମରଣ କର ତେବେ। ରୂପ ମୋହନ ପ୍ରିୟ ଭାବେ ବାକ୍ୟ କହନ୍ତି ଶିଖିରାବେ। ତକ୍ଷଣେ କନ୍ୟାଗଣ ତୁଲେ ଋଷିର ସମୀପେ ମିଳିଲେ। ସ୍ୱାମୀର ଯୋଗ ଗାତ୍ର ଦେଖି ସତ୍ୟ ଶୌଚ ଅଧୋମୁଖୀ। ସଂଶୟ ଗତି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହୀ ଦିବ୍ୟ ରଥ। ସହସ୍ର ନାରୀ ଗଣ ମଧ୍ୟେ ଊର୍ଦ୍ଧ୍ୱେ ଗମନ ବିଷ୍ଣୁ ପାଦେ। ସ୍ୱର୍ଗେ ଦେଖନ୍ତି ସୁର ଦେବା କି ପଟାନ୍ତର ଆମ୍ଭେ ଦେବା। ଯେସନେ ତାରା ଗଣ ମଧ୍ୟେ ଚନ୍ଦ୍ର ବିରାଜେ ଶୂନ୍ୟ ଊର୍ଦ୍ଧ୍ୱେ। ଦେଖନ୍ତି ଦଶ ଦିଗ ପାଳେ ବିମାନ ପନ୍ତି ଅନ୍ତରାଳେ। ଗିରି ପର୍ବତ ଘୋର ବନେ ସିଦ୍ଧ କିନ୍ନର କ୍ରିୟ ସ୍ଥାନେ। ପୁଷ୍ପ କାନନ ଅଧିଦେଶେ କାମ ବିମାନ କି ପ୍ରକାଶେ। ଉଦାର ଚିତ୍ତ ପ୍ରାଣୀଙ୍କର କି ଅବା ସମ୍ପଦ ଗୋଚର। ଏମନ୍ତେ ଦଶ ଦିଗ ଭ୍ରମି ପଥିକ ପ୍ରାୟ ପଥ ଶ୍ରମୀ। ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବ୍ୟବହାରେ। ସେ ମୁନି ତପେ ଅନର୍ଗଳା ଆତ୍ମାକୁ ନବରୂପ କଲା। ପତ୍ନୀ ସଂଯୋଗେ ବହୁ କାମୀ ଅନେକ ସମ୍ବତ୍ସର ରମି। କେବେ ହେଁ କାମ ନ ପୂରିଲା ମୁହୂର୍ତ୍ତ ପ୍ରାୟ ଦିନ ଗଲା। ଏମନ୍ତ ଯୋଗ ଅନୁଭାବେ ରମିଲେ ଦମ୍ପତି ସ୍ୱଭାବେ। ଶତେ ବରଷ ବେଦ ମତେ ସୁଚିତେ ରମିଲେ ନିଶ୍ଚିନ୍ତେ। ସେ ଦେବହୂତି ଗର୍ଭଗତେ ଗର୍ଭ ଧଇଲା ଶୁଭ ରାତ୍ରେ। ନବକୁମାରୀ ଉପୁଜିଲା ଶୁଭ ମଙ୍ଗଳ ଲଗ୍ନ ହେଲା। ଏମନ୍ତ ନବକନ୍ୟା ଚାହିଁ ସେ ଦେବହୂତି ବିଚାରଇ। ଏ କି ଅଦ୍ଭୁତ ଗର୍ଭ ମୋର ଦୈବ କର୍ମ ବଳିୟାର। ଏମନ୍ତ ମୁନି ପାଶେ ଯାଇ ରହିଲା ଅଧୋମୁଖ ହୋଇ। ଅଶ୍ରୁ ପରିପୂର୍ଣ୍ଣ ଲୋଚନେ ପତ୍ନୀ ସନ୍ନିଧେ ଦୁଃଖ ମନେ। ଦେବହୂତିରୁବାଚ, ଭୋ ନାଥ, ତୁମ୍ଭର ପ୍ରସାଦେ ସକଳ ଦୁଃଖରୁ ଆନନ୍ଦେ ତରଇ। ତୁମ୍ଭ ପାଦ ଧ୍ୟାଇ ମୋହର ଚିତ୍ତେ ଅନ୍ୟ ନାହିଁ। ଏବେ ମୁଁ କନ୍ୟା ଜନ୍ମ ଦେଖି ହୋଇଲି ମନ ଦୁଃଖେ ଦୁଃଖୀ। ସେବଇ ଚରଣେ ତୁମ୍ଭର ମୋହର ମନ ଦୁଃଖ ହର। ପୁତ୍ର ନୋହିଲା ମୋର ଗର୍ଭେ ଏଣୁ ମୋ ମନ ଦୁଃଖ ଭାବେ। ଏବେ ହୋଇଲା ନବ ନାରୀ ଏ ଅନୁରୂପେ ବରବରୀ। ଏ ବିବାହ ଦିଅ ମୋ ସମ୍ମୁଖ ମୋ ମନ ନ ଲଭୁ ଏ ଦୁଃଖ। ତୁମ୍ଭେ ତପ କରିଗଲେ ମୋ ମନ ନ ରହଇ ଭଲେ। ମୁଁ ଏତେ କାଳ ତୁମ୍ଭ ତୁଲେ ବଢ଼ିଲି ନାନା ଭୋଗ ବଳେ। ଇନ୍ଦ୍ରିୟ ଅର୍ଥରେ ଲାଳସ ବଞ୍ଚିଲି ଅନେକ ବରଷ। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଏଳେ। ଏ କର୍ମ ଭୂମି ମଧ୍ୟେ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ। ଆତ୍ମାର ଗତି ନ ଜାଣଇ ଏ ଦୁଃଖ ସୁଖ ମୁଁ ଜାଣଇ। ତୁମ୍ଭ ସଙ୍ଗେ ସଙ୍ଗ କରି ହରି ଭଜନ ମୁଁ ପାଶୋରି। ଏକାନ୍ତ ମୋତେ ଦୟା କର ଏ ଭବ ସାଗରୁ ଉଦ୍ଧର। ଭବ ନିବାରି ମୋର ଚିତ୍ତ ଏ ମାୟା ତରିବି ଯେମନ୍ତ। ବିଷୟା ବସେ ଯାର ସଙ୍ଗ ଆବୋରି ସଂସାର ତରଙ୍ଗ।
ତାର ନିସ୍ତାର ଆଉ କାହିଁ କର୍ମର ବନ୍ଧନେ ପଡ଼ଇ। ବୁଡ଼ଇ ସଂସାର ସାଗରେ ସେ ଭ୍ରମେ ଅଶେଷ ଭାବରେ। ଏଭାବେ ଜାଣି ଯାର ମନ ବିଷ୍ଣୁ ଭଜନେ ଅବଧାନ, ସେ ଜୀବ ଆତ୍ମାକୁ ଧରେ ନ ବୁଡ଼େ ସଂସାର ସାଗରେ। ଯେବା ଭଜନ୍ତି କାମ ଧର୍ମେ ହରି ନ ଭଜି ଆତ୍ମା ରାମେ, ସୁପୁଣ୍ୟ ତୀର୍ଥେ ସେ ନ ଗଲେ ସେ ପ୍ରାଣୀ ଜୀବ ଥାଉ ମରେ। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା କାଳେ। ମୁଁ ତୁମ୍ଭ ପାଦ ସେବା କରି ମୋକ୍ଷେ ହୋଇଲି ଅଧିକାରୀ। ଏବେ ଉପାୟ କହ ମତେ ଏ ମାୟା ତରିବି କେମନ୍ତେ। ଏମତ କର୍ଦ୍ଦମ ସମ୍ମୁଖେ ସେ ଦେବହୂତି ମନ ଦୁଃଖେ। ଯେତେ କହିଲେ ମନ ତୋଷେ ସୁଜନ ଜନ ଏଣେ ରସେ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାं ତୃତୀୟ ସ୍କନ୍ଧେ କର୍ଦ୍ଦମ ଋଷି ଗୃହସ୍ଥ ଧର୍ମ ବର୍ଣ୍ଣନେ ନାମ ତ୍ରୟୋବିଂଶୋऽଧ୍ୟାୟ। ଆନନ୍ଦେ ଏକବାର ହରି ହରି ବୋଲ।